ମାମା।
ବସୁ ବସୁ ଭାବିଲୁ, ଚାଲୁନ ଟିକେ ବୁଲିଯିବା। ହେଲେ ଯିବା କୁଆଡ଼େ? ଚାଲ ଇନ୍ଦୋର ଯିବା। କୁଆଡ଼େ ସେ ସିଟି ପରା ଇଣ୍ଡିଆର ସବୁଠୁ କ୍ଲିନ୍ ସିଟି। ଚାଲ ଟିକେ ଦେଖି ଆସିବା କେମିତି କ'ଣ କ୍ଲିନ୍। ଆଉ ସେଠୁ ଉଜ୍ଜୈନ ବି ପାଖ, ତ ଜ୍ୟୋତିର୍ଲିଙ୍ଗ ମହାକାଳେଶ୍ୱରଙ୍କର ଦର୍ଶନ ମଧ୍ୟ ହେଇଯିବ। ଆଉ କ'ଣ, ଏତିକି ଗପୁ ଗପୁ ଆମେ ବସ୍ ଧରି ଚାଲିଲୁ ଇନ୍ଦୋର। ବାଟରେ ଗଲାବେଳେ ଆସିରଗଡ଼ ଦେଖିଲୁ। କୁହାଯାଏ ମହାଭାରତର ଅଶ୍ୱତ୍ଥାମା ସେଠି ଆଜି ବି ବୁଲୁଛି, ତା ଆତ୍ମା ଆଜି ବି ବୁଲୁଛି, ଯେଉଁଟାକି ସେ ଭଗବାନ କୃଷ୍ଣଙ୍କଠୁ ଅଭିଶାପ ପାଇଥିଲା କି ସେ ତା'ର ଆଜୀବନ ଅମର ରହିବାର ଅଭିଶାପ ପାଇଥିଲା। ସେ କଷ୍ଟ ଭୋଗିବ, ଯନ୍ତ୍ରଣା ଭୋଗିବ, କିନ୍ତୁ ତାଙ୍କ ମୃତ୍ୟୁ ହେବ ନାହିଁ। ଏହା ଏହିଭଳି କିଛି ଅଭିଶାପ ପାଇଥିଲା ସେ। ଆଉ ତ କୁହାଯାଏ କି ଆସିରଗଡ଼ରେ ଏଇ ପାହାଡ଼ ଉପରେ ସେ ଆଜି ବି ଘୁରି ବୁଲୁଛି ତା ଆତ୍ମା। ତ ସନ୍ଧ୍ୟାବେଳେ କିଛି ଲୋକ ତାଙ୍କୁ ଦେଖିଛନ୍ତି, ଫିଲ୍ କରିଛନ୍ତି ତା ଆତ୍ମାକୁ, ଏମିତି ବି କୁହାଯାଏ। ଏଠି ଗୋଟେ ବହୁତ ସୁନ୍ଦର ଶିବ ମନ୍ଦିର ଅଛି, ସେଇଠି ତାଙ୍କୁ ବି ପୂଜା କରାଯାଏ। ତ ପ୍ରାୟ ସନ୍ଧ୍ୟା ଆମେ 5ଟା ବେଳେ ଯାଇକି ଇନ୍ଦୋରରେ ପହଞ୍ଚିଗଲୁ। ସେଠି ପହଞ୍ଚିକି ହୋଟେଲ ସାମ୍ନାରେ ହିଁ, ମାନେ ସେ ବସଷ୍ଟାଣ୍ଡ ସାମ୍ନାରେ ହିଁ ହୋଟେଲ ନେଇଗଲୁ ଆଉ ସେଠି ରେଷ୍ଟ କଲୁ। ତାପରେ ଆମେ ବାହାରିଲୁ ବୁଲିବା ପାଇଁ। ଫାଷ୍ଟ ଆମେ ରାଜବାଡ଼ା ପ୍ୟାଲେସ୍ ଯାଇଥିଲୁ ଇନ୍ଦୋରରେ, ଯେଉଁଟାକି ବହୁତ ସୁନ୍ଦର। ଆଉ ସେଠି ଆକ୍ଚୁଆଲି ବନ୍ଦ ଥିଲା, ମାନେ 6ଟା ବେଳେ ସେଟା ବନ୍ଦ ହେଇଯାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ପ୍ୟାଲେସ୍। ତ ସେଠି ଆମେ ଆଉ ତ ଭିତରକୁ ଯାଇପାରିଲୁନି, କିନ୍ତୁ ବାହାରେ ଆମେ ଫଟୋ ଭିଡ଼ିଓସ୍ ନେଇକି ଆସିଲୁ। ସାମ୍ନାରେ ବହୁତ ସୁନ୍ଦର ମା ଲକ୍ଷ୍ମୀଙ୍କର ମନ୍ଦିର ଥିଲା, ସେଠି ବି ବୁଲିଲୁ। ଆଉ ରାତିରେ ତ ଆଉ କୁଆଡ଼େ ବୁଲି ହେବନି, ଭୂମି ବି ବହୁତ ଛୋଟ ଥିଲା। ତ ଆମେ ପ୍ଲାନ୍ କଲୁ, ଏଠି ବହୁତ ବଡ଼ ମଲ୍ ଅଛି ଇନ୍ଦୋରର, ଫୋନିକ୍ସ ସିଟି ମଲ୍। ତ ସେଠି ଗଲୁ ଆଉ ସେଠି କିଛି ଘଣ୍ଟା ଟାଇମ୍ ସ୍ପେଣ୍ଡ କଲୁ, ଡିନର୍ କଲୁ ଆଉ ଘରକୁ ପଳେଇ ଆସିଲୁ। ତା ପରଦିନ ସକାଳ 7ଟାରୁ ଆମକୁ ବସ୍ ଧରିବାର ଥିଲା ଇନ୍ଦୋରରୁ ଉଜ୍ଜୈନ, ଯେଉଁଟାକି 2ରୁ 3 ଘଣ୍ଟା ଲାଗେ। ତ ବସ୍ ଆମେ ବୁଝିଲୁ କି ବସ୍ 7ଟାରେ ଅଛି। ତ ଆମେ ଆସିକି ରାତିରେ ହୋଟେଲରେ ରେଷ୍ଟ କଲୁ ଆଉ ତାପରେ 7ଟାରେ ବସ୍ ନେଇକି ବାହାରିଗଲୁ। ପ୍ରାୟ 10ଟା 10:30 ହେବ ଆମେ ଯାଇକି ପହଞ୍ଚିଗଲୁ ଉଜ୍ଜୈନ ମହାକାଳେଶ୍ୱରଙ୍କର ମନ୍ଦିରରେ। ଆଉ ଆମେ ଏବେ ଦର୍ଶନ କରିବାକୁ ଯାଉଛୁ। ସେଠି ପହଞ୍ଚିଲା ପରେ ଏତେ ସୁନ୍ଦର ଲାଗିଲା ସେ ଜାଗା, ଆଉ ଏମିତି ସେମାନେ ତିଆରି କରିଛନ୍ତି ସେ ଜାଗାକୁ, ମାନେ ମୁଁ ତ କହି ବି ପାରିବିନି, ଆପଣ ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଆଉ ଶିବ ଠାକୁରଙ୍କର ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସେଠି ବନା ହେଇଛି, ବହୁତ ବଡ଼ ଏରିଆରେ ବହୁତ ସୁନ୍ଦର ଭାବରେ ତାଙ୍କର ମୂର୍ତ୍ତି ଗୁଡ଼ା ସଜା ହେଇଛି, ବନା ହେଇଛି। ତ ମାନେ ଆତ୍ମାକୁ ମାନେ ଶାନ୍ତି ମିଳିଗଲା ସେ ଜାଗାକୁ ଯାଇକି। ଆଉ ଜ୍ୟୋତିର୍ଲିଙ୍ଗର ସବୁଠୁ ବଡ଼ ଜ୍ୟୋତିର୍ଲିଙ୍ଗ ହେଉଛି ଉଜ୍ଜୈନରେ ଅଛି ମହାକାଳେଶ୍ୱର। ତ ଭଗବାନଙ୍କର ଡୋରି ଲାଗିଲା, ଯାହା ହଉ ଆମେ ତାଙ୍କ ପାଖକୁ ଆସିପାରିଲୁ। ଜାଣିନୁ ବୁରହାନପୁରରେ କେତେ ଦିନ ରହିବୁ, କିନ୍ତୁ ଯାଉ ଏଇ ବୁରହାନପୁର ମଧ୍ୟପ୍ରଦେଶରେ ରହିକି ଆମେ ଭଗବାନଙ୍କର ଦର୍ଶନ କରିଦେଲୁ, ସେଇଟା ବହୁତ ବଡ଼ କଥା।
ତ ଚାଲନ୍ତୁ ଭଗବାନଙ୍କୁ ଦର୍ଶନ କରିବା ଆଉ ତାଙ୍କର ଆଶୀର୍ବାଦ ନେବା।
त्र्यम्बकं यजामहे सुगन्धिं। ଏଇଟା ତ ଘଣ୍ଟା ଲାଗିଯିବ, ଏତେ ଲୋକ ନା।
हर हर महादेव जय भगवान की जय। हर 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 महादेव।
ସେ ପୂଜା କରିବେ।
ଭିଡ଼ ଦେଖିଲେ ତ, ଏଠି ସବୁବେଳେ ମାନେ ପ୍ରତିଦିନ ଏଠି ଏମିତି ହିଁ ଭିଡ଼ ଥାଏ। ଆଉ କ'ଣ କହିବି, ତଥାପି କିନ୍ତୁ ଆମେ VIP ticket କରିଦେଇଥିଲୁ, କାହିଁକିନା ଏମିତି ନର୍ମାଲି ଆମେ ଯଦି ଲାଇନ୍ରେ ଠିଆ ହେଇଥାନ୍ତୁ ନା, ତାହେଲେ ପୁରା ଦିନଟା ସାରା ହିଁ ଆମର ଯାଇଥାନ୍ତା ଭାରି। ତ ସେଥିପାଇଁ ସେଠି VIP ଟିକେଟ୍ର ବି ସୁବିଧା ଅଛି, ଯେଉଁଟାକି ପର୍ ପର୍ସନ୍ 500 ସମଥିଙ୍ଗ। ଏତିକି ଦେଇକି ଆମେ କହିଲୁ ଠିକ୍ ଅଛି, ଆମେ ଏତେ ଲାଇନ୍ରେ ଆଉ ଲାଗି ହେବନି। ତ ଆମେ ଯାଇକି VIP ticket କରି ପଳେଇ ଆସିଲୁ ଦର୍ଶନ କରିକି। ଆଉ ବାସ୍, ବହୁତ ଖୁସି ଲାଗିଲା, ଆମେ ଦର୍ଶନ କଲୁ ଠାକୁରଙ୍କୁ।
ପଡ଼ିବ।
ଆଉ ଏବେ ଆମେ ଚାଲିଲୁ ଏଇ ନେକ୍ସଟ ମାନେ ଉଜ୍ଜୈନ ପାଖାପାଖି ଇନ୍ଦୋରରେ ଆଉ ଯଦି କିଛି ମାନେ ଭଲ ଜାଗା ଅଛି, ସେଠି ଯାଇକି ବୁଲିବୁ।
ଏମିତି କାଇଁ ହେଇଛି ମା?
ଚାଲନ୍ତୁ ପଚାରିବା ଲୋକାଲରେ, ଅଟୋବାଲାଙ୍କୁ ପଚାରିଲେ ସେମାନେ କହିଦେବେ। ତ ସେଠି ଆମେ ଯାଇକି ବୁଲିପାରିବା। ଉଜ୍ଜୈନରେ ହିଁ ଆମକୁ ସେ ମନ୍ଦିର ସାମ୍ନାରେ ହିଁ ଗୋଟେ ଅଟୋବାଲା ମିଳିଗଲା। ତ ସେ କହିଲା କି ଆମକୁ ପୁରା ଉଜ୍ଜୈନ ପାଖରେ ଯାହା ବି ଅଛି ସବୁ ବୁଲେଇକି ଆଣିକି ବସ୍ ଷ୍ଟାଣ୍ଡରେ ଛାଡ଼ିଦେବ। ତ ଆମେ ଜାଣିନଥିଲୁ, କିନ୍ତୁ ବହୁତ ଗୋଟେ ଭଲ ଜିନିଷ ଜାଣିବାକୁ ସେଠି ମିଳିଲା। ଆମେ ଏବେ ଅଛୁ, ଆପଣ ଦେଖନ୍ତୁ, ସନ୍ଦୀପାନି ଆଶ୍ରମ, ମହର୍ଷି ସନ୍ଦୀପାନି ଆଶ୍ରମ, ଯେଉଁଠି ଶ୍ରୀକୃଷ୍ଣ ପାଠ ପଢ଼ିଥିଲେ। ମାନେ ଭାବନ୍ତୁ, ଭଗବାନ ଏଇଠି ପାଠ ପଢ଼ିଥିଲେ। ତାଙ୍କୁ ଯେତେବେଳେ ସେଇଠି 14 ବର୍ଷ ପାଠ ପଢ଼ିଥିଲେ, ଆଉ ତାଙ୍କର ଛୋଟବେଳେ ସେ ଆସିକି ଏଇଠି ପାଠ ପଢ଼ିଥିଲେ। ଆଉ ଦେଖନ୍ତୁ, ତାଙ୍କର ଯେଉଁ ଯାହା ଯାହା ସେମାନେ ବିଦ୍ୟା ଗ୍ରହଣ କରିଥିଲେ ମହର୍ଷି ସନ୍ଦୀପାନିଙ୍କଠୁ, ସେଇ ସବୁ ଯେଉଁ ବିଦ୍ୟା ଗୁଡ଼ା ଲେଖା ହେଇଛି। ଆପଣ ଚାଲନ୍ତୁ ଦେଖିବେ। ଏଇଠି ବହୁତ ସାରା ପାଠ ସେ ମାନେ ସେଥିପାଇଁ ସେ ଏତେ ଜ୍ଞାନୀ ଆଉ ବୁଦ୍ଧିମତା ଥିଲା ତାଙ୍କର। ମାନେ ମୁଁ ତ ଭଗବାନଙ୍କୁ କହିପାରିବିନି କଥାରେ, କିନ୍ତୁ ଖୁସି ଲାଗିଲା ଜାଣିକି ଯେ ଭଗବାନ ଏଇସବୁ ଜିନିଷ ବିଦ୍ୟା ସେ ଗ୍ରହଣ କରିଛନ୍ତି। ଆଉ ଏଇ ତାଙ୍କର ଏଇ ଜାଗାକୁ ଆସିକି ବି ମାନେ ନିଜକୁ ଗୋଟେ ମାନେ ପୁଣ୍ୟ କିଛି କଲା ଭଳିଆ ଲାଗୁଛି କି ଭଗବାନ ଏଇ ଜାଗାରେ ଆସି ପଢ଼ିଥିଲେ ଆଉ ଆମେ ଆସି ତାଙ୍କର ଏଇ ଜାଗାରେ ଆସି ଠିଆ ହେଇଛୁ। ୟାଠୁ ଭଳି ଭାଗ୍ୟର କଥା ଆଉ କ'ଣ? ତ ଯାହା ହଉ, ଆମର ଭାଗ୍ୟରେ ଥିଲା, ଆଜି ଆମେ ଆସିଲୁ ଆଉ ଏଇଠି ଏଇ ଯେଉଁ ଜାଗାଟା ବି ଦର୍ଶନ କଲୁ। ତ ସେଥିପାଇଁ ବହୁତ ଭଲ ଲାଗୁଛି। ଆପଣ ଦେଖନ୍ତୁ କ'ଣ କ'ଣ ବିଦ୍ୟା ଶ୍ରୀକୃଷ୍ଣ ମହର୍ଷି ସନ୍ଦୀପାନିଙ୍କଠୁ ଗ୍ରହଣ କରିଥିଲେ।
ସେଇଠୁ ଆମେ ବାହାରିବା ପାଇଁ ମିନିମମ୍ ଘଣ୍ଟେ 2 ଘଣ୍ଟା ଲାଗିଲା। ସେଠୁ ବୁଲିଲା ପରେ ଆମେ ଲଞ୍ଚ କଲୁ। ଲଞ୍ଚ କରିକି ଆସିକି ଆଉ ଗୋଟେ ସୁନ୍ଦର ମନ୍ଦିର ଅଛି ଭଗବାନ ଶ୍ରୀ ଗଣେଶଙ୍କର। ସେଠି ଆକ୍ଚୁଆଲି ସେଦିନ ଠାକୁରଙ୍କର ବସ୍ତ୍ର ଚେଞ୍ଜ ହେଉଥିଲା, ତ ଆମେ ଭଲ ଏତେ ଭଗବାନଙ୍କର ମୁଖ ଦର୍ଶନ କରିପାରିଲୁନି, କିନ୍ତୁ ସେ ମନ୍ଦିରକୁ ଗଲୁ ଆମେ। ଆଉ ଗୋଟେ ଥିଲା ଶୀଷ ମହଲ, କାଚର ଘର। ଆକ୍ଚୁଆଲି ସେଇଟା ଜୈନମାନଙ୍କର ଗୋଟେ ବହୁତ ସୁନ୍ଦର ମନ୍ଦିର। ସେଠି ଫଟୋ ଭିଡ଼ିଓ ତ ଆଲାଉ ନଥିଲା, ବଟ୍ ଜାଗାଟା ବହୁତ ସୁନ୍ଦର ଲାଗିଲା ଦେଖିବା ପାଇଁ। ଆଉ ଗୋଟେ ପ୍ୟାଲେସ୍ ଥିଲା, ତ ସେଇଟା ବି ବୁଲିଲୁ। ଆଉ ବୁଲିକି ଆମେ ସେଇଦିନ ରାତିରେ ହିଁ ଆମର ବସ୍ ଥିଲା, ଆଉ ଆମେ ରାତିରେ ବାଏ ଇନ୍ଦୋରରୁ ବୁରହାନପୁର ପଳେଇ ଆସିଲୁ। ମୋତେ ତ ବହୁତ ଭଲ ଲାଗିଲା 2 ଦିନ ପୁରା ବୁଲିକି।
ଚାଲ।
ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଆଉ ଜଣେଇବେ କମେଣ୍ଟରେ କି ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।